Like, share and subscribe to Antar YouTube channel.
କେଉଟୁଣି କେମିତି ଜାଣିବ ମଲ୍ଲି ଫୁଲର ବାସନା?
ଗୋଟେ ଚଙ୍ଗ ଦେଖେ ଆଗଳା ହେଇଗଲା।
ମ୍ୟାମ୍, ଆପଣ କ'ଣ ନେବାକୁ ପସନ୍ଦ କରିବେ, chicken and cheese momos or chicken keema noodles?
Hi everyone, welcome back to my YouTube channel. ଆଜି ହେଉଛି ସଣ୍ଡେ। ମୁଁ ଆକ୍ଚୁଆଲି ସକାଳୁ ଏମିତି ପୁରା ମାନେ ନିଦରୁ ଉଠିଲି ଲିଟରାଲି। ମୋ ଭାଇ ଆଉ ତା ସାଙ୍ଗ, ମାନେ ସେ ବି ମୋ ଭାଇ ଅଭିଷେକ ଆଉ ମୋ ଭାଇ ଦୁଇ ଜଣ ଯାକ ମୋତେ ଲିଟରାଲି ନିଦରୁ ଉଠେଇକି ନେଇକି ଗଲେ, ଚାଲ ଆଜି ସଣ୍ଡେ, ଆମେ ଯିବା ଦହିବରା ଆଳୁଦମ ଖାଇବା ପାଇଁ। ବାହାରିଗଲା ପରେ ମୁଁ ରିଅଲାଇଜ୍ କଲି ଯେ ଆଜି ବ୍ଲଗ୍ ବନେଇବା ଉଚିତ। ସୋ ମୁଁ ସେଇଠିକାର ଫୁଟେଜଟା ୟା ପରେ ଆଟାଚ୍ କରିବି। ସେଇଟା ଆଗ ଦହିବରା ଖାଇଲି, ତାପରେ ଇଣ୍ଟ୍ରୋ ବନଉଛି ତ।
मेरा क्यों खा रहे?
ଏ ମୁଁ ଘୁମା ଘୁମା ଘୁମା, ମୁଁ ଘୁମା ଦହିବରା।
ତ ଦହିବରା ଖାଇକି ସକାଳୁ ସକାଳୁ ସିଡ଼ିଏରେ ସ୍କୁଟି ରାଇଡ଼ର ମଜା ନେଲୁ ଆଉ ଟିକେ ଥଣ୍ଡା ଥଣ୍ଡା ଫ୍ରେଶ୍ ପବନ ଖାଇକି ପଳେଇ ଆସିଲି ଘରକୁ, କାରଣ ବାହାରିବାର ଥିଲା ରେକର୍ଡ଼ିଂ ପାଇଁ।
ସୋ ଆମ ଆର୍ଟିଷ୍ଟମାନଙ୍କର ତ କିଛି ସଣ୍ଡେ ଛୁଟି, ୱିକେଣ୍ଡ ନଥାଏ। ସଣ୍ଡେରେ ବେଶୀ କାମ ଥାଏ। ଆଜି ବେଶୀ ରେକର୍ଡ଼ିଂ ଅଛି, ପୁରା ଦିନ ହିଁ ରେକର୍ଡ଼ିଂ ଅଛି। ସନ୍ଧ୍ୟାବେଳେ ଟିକେ ଗୁନଗୁନିଙ୍କ ସହିତ ଦେଖା ହେବାର ପ୍ଲାନ୍ ତ ଅଛି। ଜଣା ନାହିଁ, ଯଦି ସମୟ ହେଲା ତାହେଲେ ତାଙ୍କ ସହିତ ଦେଖା ହେବି, ଯଦି ମୋର ସବୁକିଛି ଟାଇମଲି ହେଲା, because late already ହେଲାଣି। ଟିକେ ଲେଟ୍ ମୁଁ ଆଜି ଉଠିଲି। ମୋର ଆଜି ଜିମ୍ ନଥାଏ, ସଣ୍ଡେ ମୋ ଜିମ୍ ବନ୍ଦ ଥାଏ। ମୋ ଚୁଟିର ଅବସ୍ଥା ଏମିତି, ମୁଁ ଏମିତି ହିଁ ପଳେଇଥିଲି ବାହାରକୁ। ତ ଦହିବରା ଫହିବରା ଖାଇକି ଆସିଲି। ମୁଁ ମେକଅପ୍ ଟିକେ ନେଇଯିବି, ବାହାର ଯିବି ଷ୍ଟୁଡ଼ିଓ। ତାପରେ ଦିନ ସାରା ଯାହା ହେବ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ରେଡ଼ି ହେଲା।
ତ ମେକଅପ୍ ଆପଣମାନଙ୍କୁ ଦେଖାଉନି, କାରଣ ଆପଣମାନେ ଜାଣିଛନ୍ତି ରେକର୍ଡ଼ିଂ ପାଇଁ ମୁଁ କେମିତି ଆଉ କେତେ ଲାଇଟ୍ ମେକଅପ୍ ନିଏ। କିନ୍ତୁ ଆମ ଘରେ ଆକ୍ଚୁଆଲି କାଲିଠୁ ଗୋଟେ ନୂଆ ଜିନିଷ ଆସିଛି, ସାରେଗାମା ଓଡ଼ିଆ ଆସିଯାଇଛି ଓଡ଼ିଶାକୁ ଏବଂ ସାରେଗାମା ଓଡ଼ିଆରେ ମୋର ନୂଆ ଗୀତ ରିଲିଜ୍ ହେଇଛି ଧୀରେ ଧୀରେ। ଆଉ ତାଙ୍କ ଟିମ୍ ତରଫରୁ ଏ ରେଡ଼ିଓଟି ଗିଫ୍ଟରେ ମିଳିଛି। ଆଉ ମୋ ମାଆଙ୍କର ଫେଭରେଟ୍ ଜିନିଷ ହେଉଛି ରେଡ଼ିଓ ଲଗେଇକି ରୋଷେଇ କରିବା, ଯେଉଁଟା ସେ ସବୁଠୁ ବଢ଼ିଆ ଏଠି ଏନ୍ଜୟ କରୁଛନ୍ତି।
ସୋ ଆମେ ଯାଉଛୁ ରେକର୍ଡ଼ିଂ ଆଣ୍ଡ ଆଜି my father is accompanying me. ଆମର ଟିକେ ବୁଲାବୁଲି ଏମିତି ଚାଲିବ, ଯିବା ଷ୍ଟୁଡ଼ିଓ।
ସୋ ଆରମ୍ଭ ହେଇଗଲା ଦିନ, ପ୍ରଥମ ରେକର୍ଡ଼ିଂ। ପ୍ରଥମ ଷ୍ଟୁଡ଼ିଓରେ ଆସି ପହଞ୍ଚି ଯାଇଛି। ଷ୍ଟୁଡ଼ିଓ ଭିତରେ ବେଶୀ ଫୁଟେଜ୍ ନେଉନି, ଆପଣ ଜାଣିଛନ୍ତି ରିଜନ୍ କ'ଣ। ବଟ୍ ରେକର୍ଡ଼ିଂ ସାରିଲୁ, ଟିକେ ଟିକେ ଭିତରର ଫୁଟେଜ୍ ମୁଁ ନେଇଯାଇଛି। ଆଉ କଟକରେ ରେକର୍ଡ଼ିଂ ସାରି ଆମେ ବାହାରିଗଲୁ ଭୁବନେଶ୍ୱର ପାଇଁକି, ନେକ୍ସଟ ଷ୍ଟୁଡ଼ିଓ ପାଇଁ। ବାଇ the time lunch ର ସମୟ ଆସିଯାଇଥିଲା, ତ ବାବା ମୁଁ ପଳେଇ ଆସିଲୁ ଭେନସ୍ ଇନ୍ରେ, ଯେଉଁଠି ବାବା ତଳକୁ ଗଲେ, because ଉପରେ ଭେଜ୍ ଥାଲି ନଥିଲା। ବାବା ତଳେ ଖାଇଲେ ଭେଜ୍ ଥାଲି ଆଉ ମୁଁ ଉପରେ ଅପେକ୍ଷା କରିଥିଲି ମୋ ଖାଇବା ପାଇଁକି। ବହୁତ ସମୟ ବହୁତ ଭିଡ଼ରେ ଅପେକ୍ଷା କଲା ପରେ ଫାଇନାଲି ମୋର ଫେଭରେଟ୍, ଆପଣମାନେ ଜାଣିଛନ୍ତି ମୋର ସେଭିୟର୍ ହେଉଛି ବିରିୟାନୀ, ମୋ ବିରିୟାନୀ ଆସିକି ପହଞ୍ଚିଗଲା। ଆଉ ମୁଁ ମୋ ଖାଇବା ବିଷୟରେ ଆପଣମାନେ ଅବଗତ ଅଛନ୍ତି। କ୍ୟାମେରାଟି ଲଗେଇ ଦେଇ ମୁଁ ନିଶ୍ଚିନ୍ତରେ ଖାଇଦେଲି ମୋର ଫେଭରେଟ୍ ବିରିୟାନୀ ଆଉ ବହୁତ ହି ବଢ଼ିଆ ହେଇଥିଲା ଏ ବିରିୟାନୀଟା। ତାପରେ ଆମେ ପଳେଇ ଆସିଲୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରେକର୍ଡ଼ିଂ ପାଇଁ, ଯେଉଁଟାକି ହେଉଛି ଖୋକା ଭାଇ ତମ ପାଇଁ। ଆମର ଅକ୍ଷୟ ମହାନ୍ତିଙ୍କ ଉପରେ ନୂଆ ସିନେମା ଆସୁଛି ଦଶହରାରେ, ତାର ରେକର୍ଡ଼ିଂର ଫୁଟେଜ୍। ଏଇ ଷ୍ଟୁଡ଼ିଓରେ ଏଇ ରେକର୍ଡ଼ିଂଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଗୋଟେ ବଡ଼ ସିନେମା ଦଶହରାର। ଆଉ ଏଠି ବାବା ଆଉ ବିଭୂତି ଭାଇ ମିଶିକି ଅକ୍ଷୟ ମହାନ୍ତିଙ୍କ ବିଷୟରେ କଥା ହେଉଥିଲେ।
ଶ୍ରାବଣ ରାତିରେ ଅଦେଖା ଚଇତି ଛୁଆଁ, ସେଟା ହେଉଛି ସ୍ମୃତି।
ସେ କହିନଥିଲେ ତ, ତମେ ଥିଲ ତରୁ ତଳେ ଯେମିତି।
ବର୍ଷା ପରେ ଆଉ ଥରେ ତରୁ ତଳେ ବର୍ଷା ହେଲା। ବର୍ଷା ଛାଡ଼ିଗଲା ପରେ ଆଉ ଥରେ ବର୍ଷା ହେଉଛି ଗଛ ତଳେ।
ଯେହେତୁ ବାବା ଅକ୍ଷୟ ମହାନ୍ତିଙ୍କ ସହିତ ବହୁତ ମିଶିଛନ୍ତି, ତ ତାଙ୍କର ଟପିକ୍ ପଡ଼ିଗଲେ ସେ ବହୁତ ହି ନଷ୍ଟାଲଜିକ୍ ହେଇଯାଆନ୍ତି। ଏବଂ ମୁଁ ପଳେଇ ଆସିଲି ସ୍ମୃତି ତୁମେର ଟାଇଟଲ୍ ଗୀତଟି ଗାଇବା ପାଇଁକି। ଟିକେ ଟିକେ ଫୁଟେଜ୍ ମୁଁ ନେଇଛି, ଚାଲନ୍ତୁ ଦେଖିବା।
ଆଚ୍ଛା, ଲାଷ୍ଟଟା ଦାରାରା ତମ ପାଇଁ ଏମିତି ଗାଇଥିଲି ଖୋକା। ଆଚ୍ଛା, ଲୋଟା ଅଲଗା ଗାଇଲେ ଚଳିବ। ଏଇଟା ବା ଅକ୍ଟେଭଟା ଖାଲି।
ଭାଇ ତମ ପାଇଁ, ତମ ପାଇଁ।
କମ୍ପ୍ଲିଟ୍। ଏଇଟା କେବଳ ଯାଉଛି ଟିଜର ପାଇଁ।
ଗୋଟେ ଚଙ୍ଗ ଦେଖେଇବି କି ତାକୁ? ପାଗଳା ହେଇଯିବ ଯାହା।
ସୋ ଦୁଇଟା ରେକର୍ଡ଼ିଂ ସରିଲା। ଏବେ ଯାଉଛି ମୁଁ ସୋମେଶ ଷ୍ଟୁଡ଼ିଓ ଆଉ ଗୋଟେ ରେକର୍ଡ଼ିଂ ପାଇଁ। ବାବା ଟିକେ ରାସ୍ତାରେ ଗୋଟେ ଦୋକାନରେ କିଛି କିଣିବାକୁ ଯାଇଛନ୍ତି। ଦେଖାଯାଉଥିବେ ମୁଁ କେଉଁଠି ଗୋଟେ ଏଇଠି ଅଛନ୍ତି ବାବା। ରାସ୍ତାରେ ତାଙ୍କୁ ଦିଶିଲା ଫଳ ଦୋକାନ, ସେ ଯାଇଛନ୍ତି। ଆକ୍ଚୁଆଲି ଆମର ଦିନ ଗୁଡ଼ା ଏମିତି ହିଁ ଥାଏ। ସେଥିପାଇଁ ମୁଁ ଯେତେବେଳେ ମୋତେ ସମସ୍ତେ କୁହନ୍ତି ସବୁଦିନ ଡେଲି ଭ୍ଲଗ୍ କର, ମୁଁ କହିବି ମୁଁ କ'ଣ ଦେଖେଇବି? ମୁଁ ତ ଏଇ ଷ୍ଟୁଡ଼ିଓରୁ ସେଇ ଷ୍ଟୁଡ଼ିଓ, ସେଇ ଷ୍ଟୁଡ଼ିଓରୁ ସେଇ ଷ୍ଟୁଡ଼ିଓ ଏଇଗୁଡ଼ା କରୁଛି, କ'ଣ ଦେଖେଇବି? ଆଉ ଷ୍ଟୁଡ଼ିଓ ଭିତରେ ସବୁବେଳେ ଭିଡ଼ିଓଜ୍ ଦେଖେଇବା ପସିବଲ୍ ନୁହେଁ, because ଗୋଟେ କାମର ସିକ୍ରେସି ଥାଏ। କାମ ରିଲିଜ୍ ନ ହେଲା ଯାଏଁ ପବ୍ଲିକକୁ ଆଣିବା ବି ପସିବଲ୍ ନୁହେଁ। ତ ସେଥିପାଇଁ ମୋ ପାଇଁ ଭ୍ଲଗ୍ ବନେଇବା କଷ୍ଟ। କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଟିକେ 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 ଦେଖେଇବା ପାଇଁ ଯେତିକି ପସିବଲ୍ ହେଇପାରିବ। ତ ଏଇଟା ଇମ୍ପୋର୍ଟାଣ୍ଟ କାମ ଥିଲା, ଯେମିତି ଆପଣମାନଙ୍କୁ ମୁଁ କହିଲି ଯେ ଖୋକା ଭାଇ ତମ ପାଇଁ ଯେଉଁ ଦଶହରାରେ ଆମର ସିନେମା ଆସୁଛି, ତାର ରେକର୍ଡ଼ିଂ ଏଇଟା। ଏବେ ମୁଁ ଯାଉଛି ସୋମେଶ ପାଖକୁ ଆଉ ଗୁନଗୁନିଙ୍କ ସହିତ ଦେଖା ହେବା ପ୍ଲାନ୍ is on. ମୁଁ ସୋମେଶ ପାଖରେ ଦେଖା ହେଇସାରିଲା, ସରି, ଗୀତ ଡବିଂ କରିସାରିଲା ପରେ ଗୁନଗୁନିଙ୍କ ସହିତ ଦେଖା ହେବି। ଆକ୍ଚୁଆଲି ଆମେ ପ୍ଲାନ୍ କରିଛୁ ମୋମୋ ଖାଇବୁ ବୋଲି। ସୋ ୟା, ଏବେ ପାଇଁ ଅପଡେଟ୍ ଏତିକି। ଚାଲନ୍ତୁ ଯିବା ଆମେ ଷ୍ଟୁଡ଼ିଓକୁ। ଆଦି।
ଦିଦି, ଭ୍ଲଗ ବନଉଛ? ହାଏ।
ହଁ, ହାଏ। ଖୁସି ତମେ ବ୍ଲଗରେ ଆଜି ଆସିଲ?
ବହୁତ ଖୁସି। ଫାଇନାଲ ଭାଇରାଲ ଆଉ।
ଭାଇରାଲ। ଆସନ୍ତୁ ସାର୍ ଗୋଟେ।
Hello, hello guys.
Guys.
Do like, share, subscribe.
ପାଖକୁ ଆସି କୁହ, ପାଖକୁ ଆସି କୁହ।
Do like, share and subscribe to Antar Chakraborty YouTube channel. ଯିବା।
ଜାଣିଛ ତ?
ହଁ।
କଣ ଜାଣିଛ?
ସତରେ ବ୍ଲଗ ଏଇଟା?
ଆଉ।
ଆଉ।
ଇ ଭାଇ, ବଢିଆ। ଆପଣ ତାହେଲେ ବ୍ଲଗ କଣ୍ଟିନ୍ୟୁ କରୁଛନ୍ତି?
ୟେସ୍।
ହଉ, ଆଉ ବର୍ତ୍ତମାନ ଆମେ ଯିବା ରେକର୍ଡିଂ ସେସନ।
ହଁ।
ଟିକେ ବଜେଇ ଦେସି, ଶୁଣିଦେ।
ବଜେଇଦେବା, କପିରାଇଟ୍ ଆସିବ। ବନ୍ଦ କରିଦିଅ, ବନ୍ଦ କରିଦିଅ।
କିଏ କପିରାଇଟ୍ ମାରିବ? ମୋ ଗୀତକୁ ମତେ ହିଁ କପିରାଇଟ୍ ମାରିବ ନା? ବା ବା ବା, ବ୍ୟୁଟିଫୁଲ। କିଏ ଆମର ଆଜି ସୁଟିଂ କରୁଛନ୍ତି ଦେଖନ୍ତୁ, ସ୍ୱୟଂ ଭଗବାନ ସୁଟିଂ କରୁଛନ୍ତି। ଦିଅ ଆଶୀର୍ବାଦ ଦିଅ ସମ୍ଭବ।
ଆଶୀର୍ବାଦ। ଲାଷ୍ଟରେ ଭଗବାନ କହିବେ, ଆଶୀର୍ବାଦ ସକ୍ସେସଫୁଲି ଗ୍ରାଣ୍ଟେଡ୍।
ସକ୍ସେସଫୁଲି ଗ୍ରାଣ୍ଟେଡ୍।
ହଁ, ଏମାନେ ଗିଭେନ୍।
ଗିଭେନ୍।
ହଁ।
ଆଗ ଭଗବାନ ଆଗ ଡିସାଇଡ୍ କରନ୍ତୁ ଦେବେ ନା ନେବେ।
ଦେଇ ସାରିଲେଣି।
ହଁ। ଚାଲ, କ'ଣ କହୁଛ? ରେକର୍ଡ଼ିଂ ୱେକର୍ଡ଼ିଂ ସାରିକି ଆମେ ପଳେଇ ଆସିଛୁ ଚା ପିଇବା ପାଇଁକି। This is my favourite spot. ଆସ, ଚା ପିଇବା।
ଘରେ ଥିଲୁ।
ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି ମୁଁ କେତେ ଚା ପିଇବାକୁ ଭଲ ପାଏ। ଆଉ ଆମେ ଲିଟରାଲି ଖୋଜୁ କଟକ ଭୁବନେଶ୍ୱରରେ କେଉଁଠି ଭଲ ଚା ମିଳେ। ତ ଏଇଟା ଇନଫୋସିଟି ପାଖରେ ଏ ଚାଟା ମୋତେ ବହୁତ ଭଲ ଲାଗେ। ଚା ପିଇଲା ପରେ ମୁଁ କାମ ଦାମ ସାରି ୱେଟ୍ କଲି ଗୁନଗୁନଦିଙ୍କ ପାଇଁ। ତାଙ୍କର ଟିକେ କାମ ଥିଲା, ମିଟିଂ ଥିଲା, ଯେଉଁଟା ଟିକେ ଟାଇମ୍ ଲାଗିଲା। ତ ଫାଇନାଲି ଗୁନଗୁନଦି ଆସିଗଲେ। ଫାଇନାଲି ବହୁତ ସମୟ ଅପେକ୍ଷା କରିଲା ପରେ ମ୍ୟାଡ଼ାମ୍ ଆମକୁ ଦେଖା ଦର୍ଶନ ଦେଇଛନ୍ତି।
ସେମିତି ବେଜ୍ଜତ କରନ୍ତିନି ଲୋକମାନଙ୍କ ଆଗରେ। ଏଜା।
ହଁ, ଭାଇ କହୁଛନ୍ତି ହଁ।
କଣ କଣ ତାର ଇଏ?
ମୁଁ ଭାଇଙ୍କୁ ଟ୍ରଷ୍ଟ କଲି, ଯାହା ଠିକ ଲାଗୁଛି, ଖରାପ ଲାଗିଲା।
କୋଉଟା ଭଲ ଲାଗିବ କୁହ?
କ'ଣ ଏଇଟା ଭାଇ?
ଅଟାରେ ଖାଇ ହବନି, we are not on diet.
ଭାଇ, ସେ ବ୍ଲଗ ବନଉଛି, we are not on diet କହୁଛୁ। ଦେଖ, ଏଇଠି ଚିକେନ ସୁପ୍ ମିଳୁଛି, ଭେଜ ସୁପ୍ ମିଳୁଛି। ମୁଁ ଖାଇବି ପ୍ରନ୍।
କୋଉଠି ଆସିଛୁ ଆମେ?
ପ୍ରନ୍ ମୋମୋଜ।
ଆମେ କୋଉଠି ଆସିଛୁ ଏ ଭାଇ?
ମୋମୋ we, momo we. ଆଉ ସେଇଠି ଲେଖା ହେଇଛି ଚାଉମି we. ଚାଉମି ୱେରେ ବି ନୁଡଲ୍ସ ମିଳିବ। ଦେଖ, ଚିକେନ କିମା ନୁଡଲ୍ସ, ଭେଜ କିମା। ମ୍ୟାମ୍, ଆପଣ କ'ଣ ନେବାକୁ ପସନ୍ଦ କରିବେ, chicken and cheese momos or chicken keema noodles?
ଯାହା ବି। ମୁଁ ଏଇଠି କେବେ ଖାଇନି ତ ମୁଁ ଜାଣିନି ଏଠି।
ଯାହା ବି ରହୁଛି ସବୁଠୁ ବଡ଼ କନଫ୍ୟୁଜନ। ସତରେ ମୁଁ ଡେଲି ଆସୁଛି।
କଣ ଆସିଲା ଏଇଟା ଭାଇ?
ପାଣି ଭିତରେ କୋବି ସନ୍ତୁଳା।
ତୋର କ'ଣ ଅସୁବିଧା?
ପାଣି ଭିତରେ କୋବି ସନ୍ତୁଳା।
ଏଇଟା healthy food।
Seriously ଦେଖ ଏଇଟା
ହେଲ୍ଦି ଫୁଡ।
ପାଣି ଏଇଟା।
ଆରେ, ତମେ ମାନେ କର୍ଣ୍ଣଫ୍ଲାୱାର ଦେଇକି ସୁପ୍ ପିଉଛ, ଏଇଟା ହେଲ୍ଦି ଫୁଡ।
ଏଇ ସାଇଡରେ ଯୋଉ ନାହିଁ, ଯୋଉ ନନଭେଜ କାଉଣ୍ଟର ଅଛି, ତା ଦେହରେ ଯୋଉ ବଳିଥିଲା କୋବି ଗୁଡା, ଲାଷ୍ଟରେ ପାଣିରେ ଧୋଇ ଦେଇ ଦେଇଛି ଗରମ କରିକି।
Thank you, thank you. Expert comments ପାଇଁ, ଏକ୍ସପର୍ଟ କମେଣ୍ଟସ୍। କେତେ କ'ଣ ଜାଣିଛନ୍ତି ଲୋକମାନେ ଦୁନିଆରେ।
ଆଉ ଆଣିକି ନେବୁ?
Thank you.
ଏମାନେ ଦି ଜଣ ଭେଜିଟେରିଆନ୍ ତ।
ନାଇଁ, ମୁଁ ପ୍ରନ୍ ଖାଇବି ପରା।
ଭେଜ୍ ପାଓ।
ଫିସିଟେରିଆନ୍।
ଫିସ୍, ସି ଫୁଡ୍ ଲଭର।
ହଁ, ଆଉ ଭାଇ ଆଉ ମୁଁ ହଉଛୁ Purely non ଭଲ ଲାଗୁଛି ସୁପ୍।
Momo. Purely non veg. Non veg.
କଣ ୟାଙ୍କୁ ପାଣି କୋବି ପତ୍ର ଭଲ ଲାଗିଲାନି।
ସେଇଆ ବା।
ନିଜେ ଯିଏ ଖାଇ ଜାଣିନି ସେ ଜାଣିବ କଣ? କେଉଟୁଣି କେମିତି ଜାଣିବ ମଲ୍ଲି ଫୁଲର ବାସନା?
ଏ ହେ, ମତେ ତମେ କେଉଟୁଣି କରିଦେଲ।
ହ୍ୟାଲୋ ରତନ।
କଣ ହଉଛି ଏଇଟା ଭାଇ?
ଏଟା କଣ ଗୋଟେ ବାହାରିବ।
କଣ ବାହାରିବ? କଣ ବାହାରିବ ଯେ?
ଇଏ କହିଲା କଣ ଭିତରେ ହଁ।
କଣ ବାହାରିବ? କିଛି ତ ବାହାରୁନି କାହିଁକି?
କିଛି ବାହାରୁନି।
ଏ ଶୁଖିଲା ହେଇଗଲା।
କାଇଁ ବାହାରିଲାନି ତ କିଛି।
ଏ ସସ୍ ତଳେ।
ଏ ହେ, ଅଛି ଅଛି ଅଛି, ତଳେ ଅଛି।
ଛି, କି ଦୟାରେ ତମେମାନେ ଖାଉଛ।
ବଢ଼ିଆ ଦିଶୁଛି, ବ୍ୟୁଟିଫୁଲ୍।
ବଢିଆ ଲାଗୁନି ଅଙ୍କଲ?
ହଁ।
ଆଉ ମୁଁ କହିଲା ବେଳକୁ ଏମାନଙ୍କୁ ଗନ୍ଧଉଥିଲା।
ନାଇଁ, ସାଧା ଜିନିଷ ଭଲ ଆଉ କଣ।
ଆରେ, ସେମାନେ କ'ଣ ଜାଣିବେ ଘିଅର ସ୍ୱାଦ?
ସେଇଆ ପରା, ମୁଁ ସେଇଥିପାଇଁ କହିଲି।
ମଗଡ଼ା।
କଣ?
ଟିସୁ ପେପର ନେବ।
Tissue paper.
ହୁଁ, ଅଛି ବା ଏଇଠି ଅଙ୍କଲ।
ଅଛି।
ଦେଇଥାନ୍ତା ଆମେ
ଭଲ ଜାଗାକୁ ଚାଲ।
ଝୋଲ ମୋମୋ।
ଏଇଟା ଏତେ ବଢ଼ିଆ ହୋଟେଲଟା, ଏଠି ଭିଡ଼ କାହିଁ ହୁଏନି?
ଆଜି ରବିବାର କେହି ଖାଉନାହାନ୍ତି, ସବୁ କ୍ଲବ୍ ଯାଇଥିବେ।
ରହ, ମୁଁ ଭିଡ଼ିଓ କରୁଛି ବା।
ଏରିଆଟା କ୍ଲବ୍ ନହେଲେ ରେଷ୍ଟୁରାଣ୍ଟ ଯାଇଥିବେ।
କରିବେ।
ଫାଇନାଲି ଆସିଛି। ଆମେ ତମର ସାରି ଦେଇଛୁ ଭାଇ ଆଉ ମୁଁ ସାଫ କରିଦେଇଛୁ।
ସାରି ଦେଇଛୁ।
ଦୁନିଙ୍କର ଆସିଛି ପ୍ରନ୍ ଫ୍ରାଇଡ୍ ମୋମୋ।
ସବୁ ଗୋଟି ଗୋଟି କରିକି ମୁଁ ଏକା ଖାଇବି, ଦେଖନ୍ତୁ।
ହଁ, ମୁଁ ପୁରା ସ୍ଲୋ ଏଇଟା ରଖିଲି, ଖାଅ।
ହଁ, ଏଇଟା ଖାଇବା ସରିଲା ପରେ ଜଣା।
ଏଇଟା ମୁଁ ସ୍ପିଡ ମୋଡରେ ପକେଇବି।
ହଁ।
1, 2, 3, 4, 5, 6, 7, 8।
ଖାଅ। ଶୁଣ ଶୁଣ, ତମକୁ ଖାଇବାକୁ ଆଇଛି, ଶୁଙ୍ଘିବାକୁ ନୁହେଁ।
ହଁ। ଗୋଟେ ଗୋଟେ ଟ୍ରାଏ କରିବା।
ମାନେ ଭାଇ ଆକୁ ଖାଇସାରିଲେଣି।
ହଁ, ଗୋଟେ ଖା।
ଭାଇ, ଖାଇବାର କିଛି ନାହିଁ। ଓହ, ଭଲ।
ଭଲ ଲାଗୁଛି। ହଁ, ଖାଇବି ଖାଇବି।
ହୁଁ।
ତାଙ୍କର ସର୍ଟଟା ନଉଛି, ତାଙ୍କ ସର୍ଟଟା ନଉଛି।
ହଁ, ଫଟୋ ଉଠେଇଲିନି ତୋ ଚକ୍କରେ ବା।
ଭଲ ହେଇଛି, ଭଲ ହେଇଛି।
ଟିକେ ଲୁଣ କମ ଅଛି।
ମାଗିବ କି?
ହଁ, ସମୁଦ୍ରରୁ ଆସିଛି ଫାଲକନ ପ୍ରନ୍।
ତ ଫାଇନାଲି ଆମେମାନେ ଖାଇଲୁ, ପିଇଲୁ, ବହୁତ ଗପସପ କଲୁ। ତାପରେ ଟିକେ ଫଟୋ ସେସନ୍ ବି ହେବ ଡେଫିନେଟଲି, ଯେତେବେଳେ ଆମେ ଦେଖା ହେଉଛୁ ତ ଦେଖା ହେଇକି ପଳେଇ ଆସିଲୁ ଘରକୁ।
ଏଇଟା ଭଲ।
ଏଇ ବ୍ୟାଗରେ।
ଚାଲ ଚାଲ, କନଭିନିଏଣ୍ଟ ଅଛି।
ଅଙ୍କଲ, ଆପଣ ବି ଆସନ୍ତୁ।
ନାଇଁ ନାଇଁ, ମୁଁ ଏଠି ତମକୁ ଟିକେ ମତେ ଫଟୋ।
ଏଇ ତ କଣ କରୁଛୁ? ସୋ ବ୍ୟାକ୍ ହୋମ୍। ଆଉ ମୁଁ ବ୍ଲଗ୍କୁ ଲମ୍ବା କରୁନି। ମଜା କରିକି ଘରକୁ ଫେରିଲି। ପୁରା ଦିନ ଯାହା ଯାହା କଲି ଆପଣମାନେ ଦେଖିଲେ। କାମ କଲି, ଟିକେ ମସ୍ତି ବି କଲି। ଏମିତି ହିଁ ଥାଏ ମୋର ରେଗୁଲାର ଡେଜ୍, ଯେଉଁଥିରେ କିଛି କାମ ଥାଏ, କିଛି ମସ୍ତି ଥାଏ, କିଛି ଡ୍ରାଇଭିଂ ଥାଏ, ଖାଇବା ପିଇବା ଥାଏ, ଏମିତି ବହୁତ ଜିନିଷ ଥାଏ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, do subscribe to my channel, shower your love to all my songs and ମୋର ନୂଆ ଗୀତ ରିଲିଜ୍ ହେଇଛି ସାରେଗାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାଇକି ଦେଖନ୍ତୁ ଧୀରେ ଧୀରେ। ଆଣ୍ଡ ସବୁ ଗୀତକୁ ଭଲ ପାଇବା ଦିଅନ୍ତୁ, ତା ସହିତ ଏ ଚ୍ୟାନେଲ୍ଟିକୁ ବହୁତ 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 ଭଲ ପାଇବା ଦିଅନ୍ତୁ। ବାଏ।